ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ଓ ଅସହାୟ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଥିବା ବେଳେ ଏସବୁ ଯୋଜନା ଫେଲ୍ ମାରିଛି ନୟାଗଡ଼ ଜିଲ୍ଲାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଶରଣକୁଳ ଥାନା ଅନ୍ତର୍ଗତ ଅସୁରଢିପା ଗ୍ରାମର ନୂଆସାହିର ବାସିନ୍ଦା ରୁଦ୍ରନାରାୟଣ ମିଶ୍ରଙ୍କ ପରିବାରରେ। ସୂଚନା ମୁତାବକ, ରୁଦ୍ରନାରାୟଣ ମିଶ୍ର ଗରିବ ଶ୍ରେଣୀର ହୋଇଥିବାରୁ 2018 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ପରେ ରୁଦ୍ରନାରାୟଣଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର ନୟାଗଡ଼ ଜିଲ୍ଲାପାଳଙ୍କୁ ମୌଖିକ ଭାବେ ନିଜର ଦୁଃଖ ଜଣାଇଥିଲେ। ପରେ 2019 ମସିହାରେ ରୁଦ୍ରନାରାୟଣଙ୍କ ଘର ସର୍ଭେ ହେଉଥିଲା। ସର୍ଭେ ରିପୋର୍ଟ ପଜିଟିଭ ଥିବା ବେଳେ ହିତାଧିକାରୀଙ୍କ ନାଁ ତାଲିକାରେ ନଥିଲା। ରୁଦ୍ରନାରାୟଣ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ଗତ କିଛି ଦିନ ତଳେ ଲଗାଣ ବର୍ଷାରୁ ରୁଦ୍ରନାରାୟଣଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ବାସହରା ହୋଇପଡ଼ିଛନ୍ତି ପରିବାର ଲୋକେ। ଏ ବିଷୟରେ ହରିହରପୁର ସରପଞ୍ଚଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସରପଞ୍ଚ ସିଧା ସିଧା କହିଥିଲେ କି ମୁଁ କିଛି କରିପାରିବି ନାହିଁ, ତୁମର ହିତାଧିକାରୀଙ୍କ ତାଲିକାରେ ନାଁ ନାହିଁ, ଆପଣ ଆର୍ଆଇଙ୍କୁ ଦେଖା କରନ୍ତୁ କହି ଚାଲି ଯାଇଥିଲେ। ଏଠାରେ ପ୍ରଶ୍ନ ଉଠେ କି କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରିଚାଲିଥିବା ବେଳେ ସମ୍ପୂର୍ଣ୍ଣ ଯୋଜନା ଫେଲ୍ ହୋଇଛି ରୁଦ୍ରନାରାୟଣଙ୍କ ଘର ପରିବାରରେ।
ମୁଁ ହେଉଛି ରୁଦ୍ରନାରାୟଣ ମିଶ୍ରଙ୍କ ପତ୍ନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର।
କ'ଣ ହେଇଥିଲା ଆପଣଙ୍କର ଯେଉଁ ଘରଟି ଭାଙ୍ଗିଗଲା, କ'ଣ କ'ଣ ହେଇଥିଲା ବିଷୟରେ ଟିକେ କହିବେ?
ଏଇ ଘରଟି ବହୁତ ଦିନ ପୁରୁଣା ଘର।
ଆଜ୍ଞା।
ଏପଟେ ପଡ଼ିଶା ଘର ନଥିବାକୁ ସେ ବର୍ଷା ପାଣି ପଡ଼ି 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 ଏଇ ଯେଉଁ ଲଗାତାର 6 ଦିନ ବର୍ଷା ହେଲା, ସେଥିରେ ଭୁଶୁଡ଼ିଗଲା।
ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ?
ହଁ, କଲେକ୍ଟର ଅଫିସରେ, ବ୍ଲକ କଲେକ୍ଟରଙ୍କ ଉପସ୍ଥିତିରେ ବ୍ଲକରେ ଗ୍ରିଭାନ୍ସରେ ଦେଇଥିଲି।
କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ କ'ଣ?
କହିଲେ ହଁ, ଆମର ରହିଲା, ଆମେ ପଠେଇବୁ ଲୋକ, ଭେରିଫିକେସନ୍ କରିକିରି ଦେଖିବା, ଏମିତି କହିକିରି ଛାଡ଼ିଦେଲେ।
ଆପଣଙ୍କର ଏଇ ଜାଗାର ସରପଞ୍ଚ, ଆପଣଙ୍କ ପଞ୍ଚାୟତର ସରପଞ୍ଚକୁ ଏ ବିଷୟରେ ଜଣାଇଥିଲେ?
ହଁ, ଯେଉଁଦିନ ଭାଙ୍ଗିଲା ସେଦିନ ରାତି ଆମେ ଜଣେଇଲୁ, କିନ୍ତୁ ସେ ରାତିରେ ଆସିଲେନି। ସକାଳ 9ଟା ବେଳକୁ ବାରମ୍ବାର ଫୋନ୍ କରିବା ପରେ ସରପଞ୍ଚଙ୍କ ସ୍ୱାମୀ ଆସିଲେ।
କ'ଣ କହିଲେ?
ସେ କହିଲେ ଯେ ମୋ ହାତରେ କିଛି କାମ ନାହିଁ, ସରପଞ୍ଚଙ୍କ ହାତରେ ବର୍ତ୍ତମାନ କିଛି କାମ ନାହିଁ, ଯାହା କରିବେ RI ଆଉ କଲେକ୍ଟର।
ଅସୁରଢିପାରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।